ସାବଧାନ, ବେପରୁଆ ଗାଡ଼ି ଚାଳକ ଗାଡ଼ି ଧରି ବାହାରିଲେ ସତର୍କ ଥିବେ। ଏବେ ସବୁଆଡ଼େ ଜଗି ବସିଛି ପୋଲିସ। ଚାଲିଛି ଜୋରଦାର ଗାଡ଼ି ଚେକିଂ। କଟକରେ ଆଜି ବି ଚେକିଂ ଜୋରଦାର କରାଯାଇଛି। ମଦ ପିଇ ଗାଡ଼ି ଚଳାଇଲେ ମାଡ଼ି ବସିବ ପୋଲିସ ଏବଂ ଆରଟିଓ। ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଉପରେ ମଧ୍ୟ ନଜର ରଖିଛି ପୋଲିସ। ଏନ୍ଏଚ୍ରେ ବେପରୁଆ ଗାଡ଼ି ଚାଳନାକୁ ଧରିବ ପରିବହନ ବିଭାଗ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଉଛି। ସାରା ରାଜ୍ୟରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି ପୋଲିସ। ସବୁ ଜିଲ୍ଲାରେ ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବ୍ୟାପକ କରାଯାଉଛି। ଜନଗହଳିପୂର୍ଣ୍ଣ ସ୍ଥାନ, ଟ୍ରାଫିକ୍ ପଏଣ୍ଟ, ଶିକ୍ଷାନୁଷ୍ଠାନରେ ଟିମ୍ ମୁତୟନ କରାଯାଇଛି। ବଡ଼ ବଡ଼ ମଲ୍ ଏବଂ ବଜାର ଆଦି ସ୍ଥାନରେ ଟିମ୍ ମଧ୍ୟ ମୁତୟନ ହୋଇ ରହିବେ। ସାଉଦି ଆରବରେ ବଡ଼ ବସ୍ ଦୁର୍ଘଟଣା, 42 ଭାରତୀୟ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ସୂଚନା। ମକ୍କାରୁ ମଦିନା ଯିବା ଅଭିମୁଖେ ମଦିନା ଯାଉଥିବା ସମୟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମଝି ରାସ୍ତାରେ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇଛି। ସମସ୍ତ ଯାତ୍ରୀ ହାଇଦ୍ରାବାଦର ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଜେଲ୍ରେ ସିବିଆଇ ଟିମ୍। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ସିବିଆଇ ଟିମ୍। ମାମଲାରେ ଜେଲ୍ରେ ରହିଥିବା କିଛି ଦଲାଲଙ୍କୁ ଘଟଣାକୁ ନେଇ ଅଧିକ ପଚରାଉଚରା କରିବାର ସମ୍ଭାବନା ରହିଛି। ଏହା ସହିତ ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ ସିବିଆଇର ଟିମ୍ ପଚରାଉଚରା କରିବ। ସେପରି ପୂର୍ବରୁ ଗିରଫ ହୋଇ ଜାମିନ ଯାଇଥିବା କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ମଧ୍ୟ ସିବିଆଇର ମାମଲାକୁ ନେଇ ପଚରାଉଚରା କରିବା ନେଇ ସମ୍ଭାବନା ରହିଛି। ଏହି ମାମଲାରେ ମୋଟ 126 ଜଣ ଗିରଫ ହୋଇଛନ୍ତି। ପ୍ରଥମେ 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଏବଂ ପରେ ଆଉ ଦୁଇ ଜଣଙ୍କୁ ଜାମିନ ଦେଇଥିଲେ କୋର୍ଟ। ବର୍ତ୍ତମାନ ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ୍ କମ୍ପାନୀର ମୁଖ୍ୟ ସୁରେଶ ନାୟକଙ୍କ ସମେତ 10 ଜଣ ଜେଲ୍ ଅଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀଙ୍କର ମିଳିତ ସମୂହ ବୈଠକ ଭୁବନେଶ୍ୱର ରେଲୱେ ଅଡିଟୋରିୟମର ହଲ୍ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ନ୍ୟାୟସଙ୍ଗତି ଦାବି ଏବଂ ଦୀର୍ଘ ଦିନ ଧରି ଉପେକ୍ଷିତ ସମସ୍ୟାଗୁଡ଼ିକର ସମାଧାନ ପାଇଁ ରାଜ୍ୟ ଆଦର୍ଶ ବିଦ୍ୟାଳୟ କର୍ମଚାରୀ ସଂଘ ପକ୍ଷରୁ 13ଟି ମୁଖ୍ୟ ଦାବି ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସଂଘ। ଦୀର୍ଘ 10 ବର୍ଷ ହେଲାଣି ଆଦର୍ଶ ଶିକ୍ଷକ କାମ କରି ଆସୁଥିବା ପରେ ମଧ୍ୟ ସେମାନଙ୍କୁ କୌଣସି ସରକାରୀ ସୁବିଧା ସୁଯୋଗ ଦିଆଯାଉ ନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ମଚାରୀଙ୍କୁ ସରକାରୀ ମାନ୍ୟତା, ସମସ୍ତ କର୍ମଚାରୀଙ୍କୁ ୟୁନିଫର୍ମ କାର୍ଡ ମାନ୍ୟତା, ସମାନ କାମକୁ ସମାନ ଦରମା, ପିଟି, ମ୍ୟୁଜିକ୍ ଏବଂ କମ୍ପ୍ୟୁଟର ଶିକ୍ଷକଙ୍କୁ ଅନ୍ୟ କର୍ମଚାରୀଙ୍କ ପରି 4600 ଗ୍ରେଡ୍ ପେ ପ୍ରଦାନ ପ୍ରମୁଖ ଦାବି ରହିଛି। ଜଗତସିଂହପୁରରେ ବାଂଲାଦେଶୀ ଆଡ୍ଡା ଠାବ ମାମଲା। ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଫେରାର ଅଭିଯୁକ୍ତଙ୍କୁ ଠାବ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବେଆଇନ ଭାବରେ ରହୁଥିବା ସମସ୍ତଙ୍କୁ ଡିପୋର୍ଟ କରାଯିବ। ବନ୍ଧୁକ ଏବଂ ମାରଣାସ୍ତ୍ର କେଉଁଠାରୁ ଆଣିଲେ ତାର ମଧ୍ୟ ଯାଞ୍ଚ କରାଯାଉଛି। ଏମାନେ କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ କି ନାହିଁ ତାର ମଧ୍ୟ ଯାଞ୍ଚ କରୁଛି ଟିମ୍। ଜଗତସିଂହପୁର ସଦର ଥାନା ଅଧୀନ ତରିକୁନ୍ଦ ଫାଣ୍ଡି ନିକଟ ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ରହିବାକୁ ନେଇ ପୋଲିସର ଚଢ଼ାଉ। ଆଉ ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ଜବତ ସହିତ ବହୁ ମାରଣାସ୍ତ୍ରରେ ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ କରାଯାଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଅଲାମ ଓରଫ ସିକୁ ଫେରାର ହୋଇଯାଇଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ବସ୍ତି ଲୋକଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଫଳରେ ଦୁଇ କନେଷ୍ଟବଳଙ୍କ ସହିତ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଆହତ ହୋଇଥିଲେ। ଉକ୍ତ ବସ୍ତିରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ାରେ ରହୁଥିବା ବେଳେ ବହୁ ଲୋକଙ୍କର ଆଧାର କାର୍ଡ ନଥିବା ମଧ୍ୟ ଜଣାପଡ଼ିଛି। ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏବେ ବି ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ହ୍ୟୁମାନ। ଗତକାଲି ନିକଟତମ ସମ୍ପର୍କୀୟ ରକ୍ତ ଦେଇଥିବାର ସୂଚନା ମିଳିଛି। ଆଉ ଓଲିଉଡର କଳାକାରମାନେ ଆସି ହ୍ୟୁମାନଙ୍କୁ ଦେଖା କରୁଛନ୍ତି। ନୂଆପଡ଼ା ନିର୍ବାଚନରେ ପରାଜୟ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ପ୍ରେସମିଟ୍ କରି ସ୍ନେହାଙ୍ଗିନୀ କହିଛନ୍ତି, ଭୋଟର ଫଳାଫଳ ଅସ୍ୱାଭାବିକ। ଲୋକଙ୍କର ଭଲ ପାଇବା ଭୋଟରେ ପ୍ରତିଫଳିତ ହୋଇନାହିଁ। ଭୋଟଦାନ ହାର ଘୋଷଣା ନେଇ ସନ୍ଦେହ ପ୍ରକଟ ହୋଇଛି। ଫଳାଫଳ ଆଶ୍ଚର୍ଯ୍ୟଜନକ ରହିଛି। ଏଭଳିକି ବୁଥ୍ ରିଗିଂ ହୋଇଥିବାର ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ। କହିଛନ୍ତି, ଏ ଜନାଦେଶ ନୂଆପଡ଼ାବାସୀଙ୍କର ଭୋଟ ନୁହେଁ। 300 ପୋଷ୍ଟାଲ ବାଲଟ ନାକଚ ଘଟଣା ତଦନ୍ତ ସାପେକ୍ଷ ଅଟେ। ପୂର୍ବରୁ ଫଳାଫଳ ସବୁକିଛି ସ୍ଥିର ହୋଇସାରିଥିଲା। କେବଳ ଲୋକଙ୍କୁ ଭୁଆଁ ବୁଲାଇବାକୁ ନିର୍ବାଚନ ହୋଇଥିଲା। ନବୀନ ବାବୁଙ୍କ ଭଲ ପାଇବା ଓ ସମର୍ଥନ ଦେଇଛି ନୂଆପଡ଼ା। ବିଜେଡି ହାରିବା ପରେ ବି ତାଙ୍କ ପାଖକୁ ନୂଆପଡ଼ାରୁ ଫୋନ୍ କଲ୍ ଆସୁଛି। ନୂଆପଡ଼ା ଭୋଟ ଫଳାଫଳକୁ ନିନ୍ଦା କରୁଥିବା କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଫଳାଫଳ ନେଇ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଲା ବିଜେପି। ବିଜେଡି କୌଣସି ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଯାଇନି, ଏହା ପ୍ରଥମ ଥର। ତେଣୁ ସେମାନେ ମାନସିକ ଅବସାଦ ଭିତରେ ଅଛନ୍ତି। ସେଥିପାଇଁ ବିଜେପିର ସମବେଦନା ସେମାନଙ୍କ ସହିତ ଅଛି ବୋଲି ବିଜେପି କହିଛି। ସିଇଓ ଭୁବନେଶ୍ୱରରୁ ସିସିଟିଭି ଦେଖି ଦୁଇ ଜଣ ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ କରିଥିଲେ ସେମାନଙ୍କର ଅନିୟମିତତା କାର୍ଯ୍ୟ ପାଇଁ। ଯଦି ଅନିୟମିତତା ହୋଇଥିଲା, ତାଙ୍କ ଏଜେଣ୍ଟ ପ୍ରଶ୍ନ କଲେନି କି କୌଣସି ଗଣମାଧ୍ୟମରେ ବାହାରିଲାନି, ତାହେଲେ ଲିଖିତ ଅଭିଯୋଗ କଲେନି ପ୍ରିଜାଇଡିଂ ଅଫିସରଙ୍କୁ। ଏପଟେ ଆସି 2 ଦିନ ପରେ ଆସି କହିଲେ କେମିତି ହେବ ବୋଲି କହିଛି ବିଜେପି। ଯେଉଁ ଦଳରେ ନିଜ ଏଜେଣ୍ଟଙ୍କ ଉପରେ ଭରସା ନାହିଁ, ସେମାନେ କିପରି ସଂଗଠନ କରିବେ ବୋଲି ପ୍ରଶ୍ନ କରିଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଭୋଟିଂ 100% ହେଉ, ଏହା ଆମେ ସମସ୍ତେ ଚାହୁଁ। 83% ଭୋଟିଂକୁ ଆମେ ସ୍ୱାଗତ କରୁଛୁ। ବିଜେଡିର ଏପରି ଅବସ୍ଥା ନେଇ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି, ତେଣୁ ସେମାନେ ଆତ୍ମସମୀକ୍ଷା କରନ୍ତୁ ବୋଲି ବିଜେପି କହିଛି। ରାଜ୍ୟରେ କଂଗ୍ରେସ ହିଁ ବିରୋଧୀ ଦଳ, ବିଜେଡି ନୁହେଁ। ବିଜେଡି 24 ବର୍ଷ ଶାସନରେ ରହିଲା, ଏବେ ବିରୋଧୀ ଦଳରେ। କିନ୍ତୁ ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଯିବାର ଅର୍ଥ କ'ଣ? ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏହା କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିଧାନସଭାରେ ବିଜେପି ସହିତ ରହୁଛି ବିଜେଡି, କଂଗ୍ରେସ କିନ୍ତୁ ବିରୋଧ କରୁଛି। ଆମେ ବାରମ୍ବାର ବିଜେଡିକୁ ଅପିଲ କରିଛୁ ସରକାର ବିରୋଧରେ ଯିବା ପାଇଁ, କିନ୍ତୁ ତାହାକୁ ସେ ଗ୍ରହଣ କରୁନାହାନ୍ତି। ନୂଆପଡ଼ାରେ ବାହାର ପ୍ରାର୍ଥୀ ଦେବାର ଅର୍ଥ କ'ଣ? ବିଜେଡି କେଉଁଠୁ ଲଢ଼ିଲା? ଠିକଣା ଢଙ୍ଗରେ ବିଜେଡି ମଇଦାନକୁ ଓହ୍ଲାଇ ନାହିଁ, କିନ୍ତୁ କଂଗ୍ରେସ ଗାଁ ଗାଁରେ ଲୋକଙ୍କ ସହିତ ଥିଲା ବୋଲି କହିଛନ୍ତି ଭକ୍ତ ଦାସ। ଆଗକୁ ସାରା ରାଜ୍ୟରେ ଚାଲିବି, କଂଗ୍ରେସକୁ ଏକାଠି କରିବି ବୋଲି ଭକ୍ତ ଦାସ କହିଛନ୍ତି। ଭୋଟ ଚୋରି ବହୁ ଉପାୟରେ ହୋଇଛି। ପୋଲିସ ପ୍ରିଜାଇଡିଂ ଅଫିସର ଓ ପୋଲିସ ଅଫିସରଙ୍କୁ ମାଧ୍ୟମ କରାଯାଇଛି। ସବୁ ରିପୋର୍ଟ କଲେକ୍ଟ କରିବା ପରେ କୋର୍ଟକୁ ଯିବୁ। କଂଗ୍ରେସ ପାର୍ଟିରେ କିଛି ବିଭୀଷଣ ଅଛନ୍ତି, ଯାହାର ପ୍ରମାଣ ମିଳିଛି। ପୁରା ତଥ୍ୟ ସଂଗ୍ରହ କରିବା ପରେ ଆକ୍ସନ ହେବ ବୋଲି କହିଛନ୍ତି ଭକ୍ତ।